ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅଧୀନରେ କ୍ରୀଡ଼ା ପ୍ରତିଯୋଗିତାକୁ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉନ୍ମୋଚନ କରିଥିଲେ। କ୍ରୀଡ଼ାର ପ୍ରଥମ ଦିନର ପ୍ରତିଯୋଗିତାରେ ଯୋଡ଼ା ବିଜୁ ପଟ୍ଟନାୟକ ଷ୍ଟାଡିୟମରେ ଖେଳ ଆରମ୍ଭ ହୋଇଥିଲା। ତୃଣମୂଳ ସ୍ତରରୁ କ୍ରୀଡ଼ା ପ୍ରତିଯୋଗୀମାନେ ଭାଗ ନେଇଥିଲେ। ପ୍ରଥମ ଦିନରେ ତିନିଟି ଖେଳ ମଧ୍ୟରୁ କ୍ରିକେଟ ଖେଳ ଆଗେ ଆରମ୍ଭ ହୋଇଥିଲା। ଏଥିରେ ବିଧାୟିକା ନିଜେ ବ୍ୟାଟିଂ କରି ଖେଳ ଆରମ୍ଭ କରିଥିଲେ। ବିଧାୟିକା ନିଜର ଅଭିଭାଷଣ ଦେଇ କହିଥିଲେ, ଏ ପ୍ରତିଯୋଗିତା ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ସୁନ୍ଦର ପଦକ୍ଷେପ। ଯୁବ ଶକ୍ତିକୁ ଏକାଠି କରିବା ଏହାର ମୂଳ ଲକ୍ଷ୍ୟ। ଆଉ ମଧ୍ୟ ଏହି ଖେଳ ମାଧ୍ୟମରେ ନୂଆ ଯୁବ ପ୍ରତିଭା ଉଦୀୟମାନ ହେବାର ଲକ୍ଷ୍ୟ ରହିଛି। ଲୁକାୟିତ ପ୍ରତିଭା ଏହି ଖେଳ ମାଧ୍ୟମରେ ଆଗକୁ ଆସିପାରିବେ। କ୍ରିକେଟ, ଭଲିବଲ, ଫୁଟବଲ, କବାଡି ଖେଳ ହେବା ସହ ଯୋଡ଼ାର ସବୁ ପଞ୍ଚାୟତର କ୍ରୀଡ଼ାବିତ୍ମାନେ ନିଜ ନିଜର ନାମ ପଞ୍ଜୀକରଣ କରିଥିଲେ। ଏହା ଏକ ଭଲ ପଦକ୍ଷେପ ବୋଲି ଅଞ୍ଚଳବାସୀ କହିଥିଲେ। ଅରୂପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।